ଡାକିଛନ୍ତି, ଆପଣଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମାନ୍ୟବର ବିଧାୟକ, ଆପଣ କ'ଣ କହିବେ ତାପରେ?
ମୁଁ ସୌମେନ୍ଦ୍ର ସାହୁ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ମୋତେ ଆଜି ସକାଳୁ ଦେଖିଲା ବେଳକୁ ଯେ ଭଦ୍ରକ ବ୍ଲକ ବିଜୁ ଜନତା ଦଳରୁ ମୋତେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡର କାରଣ ବି ମୋ ପାଖକୁ କିଛି ଆସିନାହିଁ। ତେଣୁ ହଠାତ୍ ମୁଁ ଦେଖିଲା ବେଳକୁ ଯେ ମୋତେ ବହିଷ୍କାର କରାଯାଇଛି। ମୁଁ ଶୁଣିବାକୁ ପାଇଲି ଯେ ଗଲା କାଲି ଆମର ଯେଉଁ ସଂଗଠନର ପିଲାମାନେ ସୂର୍ଯ୍ୟ, କେଟିଲି ଏବଂ ଶଙ୍ଖ ଚିହ୍ନ କାଟିଥିଲେ। ଯେହେତୁ ଲୋକମାନେ ତାଙ୍କୁ, ଭୋଟର ଭାଇମାନେ ପଚାରିଲେ, ଆମେ ତ ସୂର୍ଯ୍ୟ ଚିହ୍ନକୁ ଭୋଟ ଦେବୁ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ, ସରପଞ୍ଚକୁ, ସମିତି ସଭ୍ୟ ଭୋଟ ଦେବୁ କେଟିଲ ଚିହ୍ନକୁ, ଆମେ ଜିଲ୍ଲା ପରିଷଦ ଭୋଟ କାହାକୁ ଦେବୁ? ତେଣୁ ଆମର ପିଲାମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଲୋକମାନଙ୍କୁ, ଭୋଟର ଭାଇମାନଙ୍କୁ ନିବେଦନ କରିଥିଲେ ଯେ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ। କିନ୍ତୁ ଆମର କେଉଁଠି ତ୍ରୁଟି ରହିଲା ଆମେ ବୁଝିବାକୁ ପାଇଲିନି। ସକାଳ ଦେଖିଲା ବେଳକୁ ମୋତେ ଦଳରୁ ବହିଷ୍କାର କରାଯାଇଛି। ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜି ମଧ୍ୟ ଆପଣଙ୍କୁ କହୁଛି, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ କହୁଛି, ବିଜୁ ଜନତା ଦଳରୁ ମୋତେ ବହିଷ୍କାର କଲେ ମଧ୍ୟ ମୁଁ ବିଜୁ ଜନତା ଦଳ ପାଇଁ କାମ କରିବି। ଆଜି ଯେଉଁ ଆମର ଶେଷ ପ୍ରଚାର ସମୟ ଥିଲା, ଘରୁ ଘର ଆମେ ଯେଉଁ ଭେଟି ଲୋକମାନଙ୍କୁ ନିବେଦନ କଲୁ ଯେ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ହାତ ମୁଠାକୁ ଟାଣ କରନ୍ତୁ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଜଣେ ଭଲ ଲୋକ, କିନ୍ତୁ ତାଙ୍କ ପାଖରେ ଯେଉଁ ଦୁଇ ଚାରି ଜଣ କୁଚକ୍ରୀ ଗୋଷ୍ଠୀ ରହିଛନ୍ତି, ସେମାନେ କ'ଣ କରି ଆଜି ମୋତେ ଯେ ବହିଷ୍କାର କରିଛନ୍ତି, ମୁଁ ସେଇଟା ବି ବୁଝିପାରୁନାହିଁ। ତେଣୁ ଆପଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ, ମୋର ସଂଗଠନର ସମସ୍ତ ବନ୍ଧୁମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ନବୀନ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। ଯଦି ମୁଁ ବିଜୁ ଜନତା ଦଳ ବିରୁଦ୍ଧରେ କାମ କରିଛି, ତାହେଲେ ମୋତେ ଆପଣ ବହିଷ୍କାର କରନ୍ତୁ, ସେଥିପାଇଁ ମୁଁ ଦଣ୍ଡ ମାନିବା ପାଇଁ ବାଧ୍ୟ। ମୁଁ ସ୍ୱହସ୍ତରେ ଏହାକୁ ଗ୍ରହଣ କରିବା ପାଇଁ ମାନେ ଅଛି।
ଦଳରେ ରହିବେ ନା ଦଳରେ?
ମୁଁ ଦଳରେ ଅଛି, ଦଳ ପାଇଁ ରହିବି ଏବଂ ଆଗାମୀ ନିର୍ବାଚନରେ ଦଳ ପାଇଁ କାମ କରିବି। ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବି।